ଷ୍ଟନିଂ ଦିଭା ସନ୍ନି ଲିଓନି ତାଙ୍କର ଏକ ପରଫର୍ମାନ୍ସ ପାଇଁ ଦୁବାଇ ଯାଇଥିବା ବେଳେ ସେଠାରୁ ଏକ ଭିଡିଓ ସେୟାର କରିଛନ୍ତି। ଫିଲ୍ମ ଜିସ୍ମ 2ର ଏହି ଅଭିନେତ୍ରୀ ତାଙ୍କ ବେକରେ ଆଘାତ ଲାଗିଥିବା ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି। ଏନେଇ ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରି ତାଙ୍କ ପ୍ରଶଂସକମାନଙ୍କୁ ଏହି ଖବର ସେୟାର କରିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅଭିନେତ୍ରୀ ଜଣଙ୍କ ଏହି ଭିଡିଓ ସେୟାର କରି ଲେଖିଛନ୍ତି, ଯେତେବେଳେ ଡାକ୍ତର କହିଛନ୍ତି ଯେ ମୋ ବେକରେ ତିନୋଟି ସ୍ଥାନରେ ଆଘାତ ରହିଛି, କିନ୍ତୁ ଶୋ ତ ନିଶ୍ଚୟ ଚାଲିବ। ତେବେ ବେକରେ ଏକ ସର୍ଭିକାଲ କଲର ପିନ୍ଧି ଏକ ସୋଫା ଉପରେ ବସି ସନ୍ନି ଲିଓନି ଏହି ଭିଡିଓ କରିଛନ୍ତି। ଭିଡିଓ ରେକର୍ଡିଂ କରୁଥିବା ବ୍ୟକ୍ତି ଜଣକ ସନ୍ନି ଲିଓନୀଙ୍କୁ ପ୍ରଶ୍ନ କରୁଛନ୍ତି, ଦୁବାଇରେ ବସିକି ଆମେ କ'ଣ କରୁଛେ? ସନ୍ନି ଲିଓନି ଉତ୍ତରରେ କହୁଛନ୍ତି, ଡ୍ୟାନ୍ସ ପରଫର୍ମାନ୍ସ ଅଛି, ମୁଁ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି, ମୁଁ ରାଣ ଖାଉଛି, ମୁଁ ଭଲ ଅଛି। ରେକର୍ଡିଂ କରୁଥିବା ବ୍ୟକ୍ତି ପୁନର୍ବାର ପ୍ରଶ୍ନ କରୁଛନ୍ତି, ଏ କି ମେସିନ୍ ତୁମ ବେକରେ ବନ୍ଧା ହୋଇଛି? ଯାହାର ଉତ୍ତରରେ ସନ୍ନି କହୁଛନ୍ତି, ଏହାକୁ ଟ୍ରାକ୍ସନ୍ ଡିଭାଇସ୍ କୁହାଯାଏ, ଯାହା ମୁଣ୍ଡକୁ ସିଧା ରଖିଥାଏ। ଏହା ବେକରେ ଥିବା କଷ୍ଟକୁ ଦୂର କରିଥାଏ। ଲାଗୁଛି ଯେ ସନ୍ନି ଲିଓନି ଏକ ପରଫର୍ମାନ୍ସ ପାଇଁ ଦୁବାଇକୁ ଯାଇଥିଲେ, କିନ୍ତୁ ତାଙ୍କ ବେକରେ ଆଘାତ ଲାଗିଛି। ତେବେ ତାଙ୍କ ଆଘାତର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସନ୍ନି କହିଛନ୍ତି ଯେ ସେ ତାଙ୍କ ପରଫର୍ମାନ୍ସ ଜାରି ରଖିବେ ଏବଂ କାର୍ଯ୍ୟକ୍ରମ ସରିବା ପରେ ସେ ପୁଣି ତାଙ୍କ ପରିବାର ପାଖକୁ ଭାରତକୁ ଫେରିଯିବେ, ଯାହା ସେ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ସେୟାର କରିଛନ୍ତି। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.